ବିରୋଧୀ ଏକାଠି ହୋଇ INDIA ବା ଇଣ୍ଡିଆ ନାମରେ ମେଣ୍ଟ କରିବା ପରେ 2024 ନିର୍ବାଚନରେ କିଭଳି ମୁକାବିଲା କରାଯିବ, ସେ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆରମ୍ଭ କରିଛି ପ୍ରସ୍ତୁତି। କୁହାଯାଉଛି ଯେ ଏହି ବୈଠକ 25 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 3 ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ବୈଠକ ହେବ। ଏନ୍ଡିଏ ସାଂସଦଙ୍କର 10ଟି ବିଭିନ୍ନ ଗୋଷ୍ଠୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମୟରେ ଭେଟିବେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତ ଦଳ ଆଲୋଚନା କରିବେ। ପ୍ରତ୍ୟେକ ଗୋଷ୍ଠୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ବୈଠକ କରିବେ, ଯେଉଁଥିରେ ସମସ୍ତ ସାଂସଦ ମୋଦିଙ୍କୁ ସେମାନଙ୍କ ଅଞ୍ଚଳର ରାଜନୈତିକ ବିଷୟରେ ସୂଚନା ପ୍ରଦାନ କରିବେ, ଯାହା 2024 ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସହଜ ହେବ। ୟୁପି ଏବଂ ଉତ୍ତର ପୂର୍ବର ସାଂସଦଙ୍କୁ ନେଇ ପ୍ରଥମ ଦିନ ବୈଠକ ହେବ। ଗୋଟିଏ ଗ୍ରୁପରେ 35ରୁ 40 ସାଂସଦ ରହିବେ। ସାଂସଦମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ରିପୋର୍ଟ କାର୍ଡ ବାବଦରେ ଅବଗତ କରାଇବେ। ସାଂସଦମାନଙ୍କଠାରୁ ତୃଣମୂଳ ସ୍ଥିତି ବାବଦରେ ମତାମତ ନିଆଯିବ। ଏନ୍ଡିଏର 25 ବର୍ଷ ପୂର୍ତ୍ତି ଅବସରରେ ଏହି ବୈଠକ ଅନୁଷ୍ଠିତ ହେଉଛି। ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ସରକାର ଗଢ଼ିବ ବୋଲି ବିଜେପି ଆଶା ରଖିଛି। ବିରୋଧୀ ଏକାଠି ହୋଇ INDIA ବା ଇଣ୍ଡିଆ ନାମରେ ମେଣ୍ଟ କରିବା ପରେ 2024 ନିର୍ବାଚନରେ କିଭଳି ମୁକାବିଲା କରାଯିବ, ସେ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆରମ୍ଭ କରିଛି ପ୍ରସ୍ତୁତି। କୁହାଯାଉଛି ଯେ ଏହି ବୈଠକ 25 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 3 ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ବୈଠକ ହେବ। ଏନ୍ଡିଏ ସାଂସଦଙ୍କର 10ଟି ବିଭିନ୍ନ ଗୋଷ୍ଠୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମୟରେ ଭେଟିବେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତ ଦଳ ଆଲୋଚନା କରିବେ। ପ୍ରତ୍ୟେକ ଗୋଷ୍ଠୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ବୈଠକ କରିବେ, ଯେଉଁଥିରେ ସମସ୍ତ ସାଂସଦ ମୋଦିଙ୍କୁ ସେମାନଙ୍କ ଅଞ୍ଚଳର ରାଜନୈତିକ ବିଷୟରେ ସୂଚନା ପ୍ରଦାନ କରିବେ, ଯାହା 2024 ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସହଜ ହେବ। ୟୁପି ଏବଂ ଉତ୍ତର ପୂର୍ବର ସାଂସଦଙ୍କୁ ନେଇ ପ୍ରଥମ ଦିନ ବୈଠକ ହେବ। ଗୋଟିଏ ଗ୍ରୁପରେ 35ରୁ 40 ସାଂସଦ ରହିବେ। ସାଂସଦମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ରିପୋର୍ଟ କାର୍ଡ ବାବଦରେ ଅବଗତ କରାଇବେ। ସାଂସଦମାନଙ୍କଠାରୁ ତୃଣମୂଳ ସ୍ଥିତି ବାବଦରେ ମତାମତ ନିଆଯିବ। ଏନ୍ଡିଏର 25 ବର୍ଷ ପୂର୍ତ୍ତି ଅବସରରେ ଏହି ବୈଠକ ଅନୁଷ୍ଠିତ ହେଉଛି। ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ସରକାର ଗଢ଼ିବ ବୋଲି ବିଜେପି ଆଶା ରଖିଛି।